ଓଡ଼ିଶା ଯିବା ପୂର୍ବରୁ ଏତେ ଜୋରସୋରେ ଗରମ ହେଉଥିଲା, ସେଇ ଟାଇମ୍ରେ ମୁଁ ଭାବୁଥିଲି ଟିକେ ବର୍ଷା ହେଇଯାଆନ୍ତା ଯଦି ଟିକେ ଭଲ ହିଁ ଲାଗନ୍ତା। ସାଙ୍ଗମାନେ, ଓଡ଼ିଶାରୁ ଆସିଲା ପରେ ବର୍ଷା ଏଠି ଏତେ ଜୋରସୋରେ ହେଉଛି, ତ ଦେଖିପାରୁଥିବେ ମୋର ରୁମ୍ର ହାଲତ କ'ଣ ଅଛି। ଆଉ ବର୍ଷା ଲାଗିନା ଏବେ ଲିଭିଂ ରୁମ୍ ମୋର ୟୁଜ୍ ହେଉଛି କେବଳ ହିଁ କପଡ଼ା ଶୁଖାଇବା ପାଇଁ। ତ ସାଙ୍ଗମାନେ, ଯେବେଠୁ ମୁଁ ଆସିଲିଣି ଓଡ଼ିଶାରୁ, ସେବେଠୁ ମୁଁ ଦେଖୁଛି ଏଠି ବର୍ଷା ହେଉଛି। ଗୋଟେ ଦିନ ଯଦି ହାଲକା ହାଲକା ଖରା ଆସୁଛି, ତାପରେ ନା ହଁ ମାନେ ଇଭିନିଂ ଟାଇମ୍ରେ ହେଇଗଲା କିମ୍ବା ଦ୍ୱିପହର ଟାଇମ୍ରେ ହେଲା, ଏମିତି ବର୍ଷା ହେଇଯାଉଛି। ଆଉ କେବେ କେବେ ଝଡ଼ି ବର୍ଷା ଟାଇପ୍ର ହିଁ ହେଉଛି। ଆଉ ସେଥିପାଇଁ ନା ମୋତେ ଏବେ ଯାହା ବି ମୁଁ କପଡ଼ା କ୍ଲିନ୍ କରୁଛି, ଆଉ ଡେଲି ତ ମୁଁ କପଡ଼ା ହିଁ କ୍ଲିନ୍ କରୁଛି, ସବୁ କପଡ଼ାକୁ ଏଇ ନାଇଟ୍ ଟାଇମ୍ରେ ମୁଁ କ୍ଲିନ୍ କରୁଛି ଆଉ ସେଇ ସବୁକୁ ରସି ଲଗେଇକି ଲିଭିଂ ରୁମ୍ରେ ଶୁଖାଉଛି। ତ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ସମସ୍ତେ ଭଗବାନଙ୍କ କୃପାରୁ ଖୁସିରେ ଥିବେ ଆଉ ଭଲରେ ଥିବେ। ଆଉ ମୁଁ ବି ବହୁତ ଭଲରେ ଅଛି। ଆଉ ମର୍ଣ୍ଣିଂର ବି ଟାଇମ୍ ହେଇଯାଇଛି ଯେଉଁଟାକି 5:30। ଆଉ ମୁଁ ଉଠିକି ଏବେ ଫ୍ରେଶ୍ ହେଇକି ଡେଲି ଯେମିତି ମାନେ ମର୍ଣ୍ଣିଂରୁ ଉଠିଲା ପରେ ମୋର ଫେଭରେଟ୍ ଜାଗାରେ ଆସି ମୁଁ ପହଞ୍ଚିଯାଏ, ତ ସେମିତି ଆଉ ଆଜି ମୁଁ ଆସିକି ଏବେ ପହଞ୍ଚି ଯାଇଛି ଯାକି ମୋର କିଚେନ୍ରେ। ଆଉ ଏଇଠି ମୁଁ ହଜବେଣ୍ଡଙ୍କର ଆଉ ଗୁନୁ ମାମାଙ୍କର ଟିଫିନ୍ ବକ୍ସ ବନେଇବା ଷ୍ଟାର୍ଟ କରିସାରିଛି। ତ ସାଙ୍ଗମାନେ, ଏବେ ଗୁନୁ ମାମା ଆଉ ହଜବେଣ୍ଡଙ୍କର ଟିଫିନ୍ ବକ୍ସ ସେମ୍ ମୁଁ ବନଉଛି। ଆଉ ଆଜିର ଟିଫିନ୍ ବକ୍ସରେ ମୁଁ ଗୁନୁ ମାମା ଆଉ ହଜବେଣ୍ଡଙ୍କୁ ଦେଉଛି ଯେଉଁଟାକି ସୋୟାବିନ୍ ଫ୍ରାଏ ଆଉ ତା ସହିତ କି ପରଟା, ଯେଉଁଟାକି ମୁଁ କାଲି ନାଇଟ୍ରେ ହିଁ ପ୍ଲାନିଂ କରିଦେଇଥିଲି ଏଇଟା ବନେଇବି। ତ ସେଥିଲାଗି ସୋୟାବିନ୍ଟାକୁ ମୁଁ ଭିଗେଇକି ତାକୁ ମାନେ କଣ୍ଟେନରରେ ରଖିନେଇଥିଲି। ଏବେ ମର୍ଣ୍ଣିଂରୁ ଉଠିଲା ପରେ ଟିକେ ହାଲକା ଫ୍ରାଏ କରୁଛି ଆଉ ତା ସହିତ ମସଲା ପାଇଁ ଅଦା ରସୁଣର ପେଷ୍ଟ ବି ବନେଇକି ରଖିଦେଇଥିଲି। ଆଉ ଏବେ ନା ସାଙ୍ଗମାନେ, ମୁଁ ବନେଇବା ଷ୍ଟାର୍ଟ କରିନେଇଛି। ଆଉ ହଁ ସାଙ୍ଗମାନେ, ଏଥର ଓଡ଼ିଶାରୁ ଆସିବା ପରେ ତ ହଜବେଣ୍ଡ ଆଉ ମୁଁ ଦୁଇ ଜଣଙ୍କ ମିଶିକି ଯାହାକି ପ୍ଲାନିଂ ଆମେ ଦୁଇ ଜଣ ଯାକ କରିଛୁ ଯେ ମର୍ଣ୍ଣିଂର ଯେଉଁ ବ୍ରେକଫାଷ୍ଟ ମୁଁ ବନାଉଛି, ଯେଉଁଟାକି ଟିଫିନ୍ ବକ୍ସ, ତ ସବୁବେଳେ ନା ମୋ ହଜବେଣ୍ଡଙ୍କର ଅଲଗା ବନାଏ ଆଉ ଗୁନୁ ମାମାଙ୍କର ଅଲଗା ବନାଏ। ଗୁନୁ ମାମାଙ୍କର ଯେଉଁଟା ଫେଭରେଟ୍ ତାଙ୍କର ହିଁ ବନେଇଥାଏ। ତ ଏବେ ଆସିଲା ପରଠୁ ହଜବେଣ୍ଡ ମୋତେ କହିଲେ କି ଯାହା ବି ଟିଫିନ୍ ବନେଇବ, ଯେଉଁଟାକି ଗୁନୁ ମାମାଙ୍କର ଯେଉଁଟା ଗୁନୁ ମାମା ଖାଉଛନ୍ତି ଆଉ ସେ ଖୁସିରେ ଯେଉଁଟା ଖାଉଛନ୍ତି, ସେଇଟା ହିଁ ଗୁନୁ ମାମାଙ୍କ ପାଇଁ ବନେଇବ, ଯେଉଁଟାକି ମୋ ପାଇଁ ବି ଅଧିକ କ୍ୱାଣ୍ଟିଟି ବନେଇଦେବ, ସେଇ ସେମ୍ ମୁଁ ନେଇଯିବି। ତ ତମେ ଡବଲ୍ ହିଁ ବନାଅନି, କାହିଁକି ନା ମର୍ଣ୍ଣିଂରୁ ଉଠିବା ପରେ ମୋତେ ଟୋଟାଲ୍ ହିଁ ଟାଇମ୍ ହୁଏନି। ଆଉ ତା ସହିତ ମାନେ ବ୍ଲଗ୍ ଚ୍ୟାନେଲ୍ କୁ ତାକୁ ବି ଟାଇମ୍ ଦେବା, ବ୍ଲଗ୍ ବନେଇବା, ତା ସହିତ ଏଡ଼ିଟିଂ କରିବା, ତାପରେ କିଚେନ୍ ଚ୍ୟାନେଲ୍ରେ ମାନେ ସେଇଟା ଟାଇମ୍ ଦେବା। ତ ଏମିତି ହେଇକି ମୋତେ ବିଲକୁଲ ବି ଦିନ ସାରା ହିଁ ଟାଇମ୍ ହେଉନଥିଲା। ପୁରା ମୁଁ ଦିନଟା ସାରା ବିଜି ରହେ, ଯେଉଁଟାକି ନା ମାନେ ମୋ ଦେହ ଟିକେ ମଝିରେ ହିଁ ଖରାପ ହେଇଯାଇଥିଲା। ତ ସେଥିପାଇଁ ଏଠି ଏବେ ନା ଆମେ ଆସିଲା ପରେ ତ ପ୍ଲାନିଂ କରିକି ତ ଏମିତି ଯେଉଁଟାକି ବ୍ରେକଫାଷ୍ଟ ଯାହା ବି ବନଉଛି ମୁଁ, ତ ସେଇଟା ହିଁ ସେମ୍ ହିଁ ଗୁନୁ ମାମା ଯେଉଁଟା ହିଁ ଖାଉଛନ୍ତି, ତ ସେଇଟା ହିଁ ମୁଁ ବନଉଛି, ଯେଉଁଟାକି ହଜବେଣ୍ଡଙ୍କ ପାଇଁ। ଆଉ ତା ସହିତ ନା ସାଙ୍ଗମାନେ, ଯେହେତୁ ମାନେ ମୋ ଦେହ ଟିକେ ଖରାପ ଥିଲା, ସେଇଟା ବି ଗ୍ୟାସ୍ ପ୍ରୋବ୍ଲେମ୍ ଲାଗି, ତ ସେ ଏଇଟା ବି ପ୍ଲାନିଂ କରୁଛୁ ଯାହା ବି ବନେଇବୁ ମାନେ ହେଲ୍ଦି ବନେଇବା ପାଇଁ ହିଁ। ତ ଲଞ୍ଚ ହେଲା, ବ୍ରେକଫାଷ୍ଟ ହେଲା, ଡିନର୍ ହେଲା, ତ ହେଲ୍ଦି ହିଁ ବନେଇବା ପାଇଁ ତ ଏଇଟା ବି ଆମେ ପ୍ଲାନିଂ କରୁଛୁ। ଆଉ ତା ସହିତ ଡ୍ରାଏ ଫ୍ରୁଟ୍ ବଗେରା ସେଇଟା ବି ଆଡ଼୍ କରିବା ପାଇଁ ହଜବେଣ୍ଡ କହିଛନ୍ତି। ଆଗରୁ ତ ମୁଁ ମାନେ ଡ୍ରାଏ ଫ୍ରୁଟ୍ ମାନେ ଯେଉଁଟାକି ନାଇଟ୍ରେ ଭିଗେଇକି ରଖେ, ତ ମର୍ଣ୍ଣିଂରେ ଯେଉଁଟାକି ହଜବେଣ୍ଡ ଆଉ ଗୁନୁ ମାମା ଖାଇକି ଯାଆନ୍ତି। ତ ଏବେ ନା ସାଙ୍ଗମାନେ, ଡ୍ରାଏ ଫ୍ରୁଟ୍ ଭିଜେଇକି ରଖୁଛି ଆଉ ଯେଉଁଟାକି ମୁଁ ସେକ୍ ବନଉଛି, ଯେଉଁଟାକି ହଜବେଣ୍ଡ ଆଉ ମୁଁ ଦୁଇ ଜଣ ଯାକ ସେ ଡ୍ରାଏ ଫ୍ରୁଟ୍ର ସେକ୍ ହିଁ ପିଉଛୁ। କିନ୍ତୁ ଗୁନୁ ମାମାଙ୍କୁ ମୁଁ ସେକ୍ଟା ଦେଉନି, କାହିଁକିନା ଗୁନୁ ମାମାଙ୍କୁ ଯେବେ ମୁଁ ଫାଷ୍ଟ ଥରକ ଦେଇଥିଲି, ତ ଗୁନୁ ମାମା ଏମିତି ଭୋମିଟିଂ କରିଦେଇଥିଲେ। ତ ସେଥିଲାଗି ଗୁନୁ ମାମାଙ୍କୁ ଏବେ ଦେଉନି। ତ ତାଙ୍କୁ ଏମିତି ଯେଉଁଟାକି ଡ୍ରାଏ ଫ୍ରୁଟ୍ ଯେଉଁଟାକି ମୁଁ ଭିଗଉଛି, ସେଇଟା ହିଁ ମାନେ ତା ଆଲମଣ୍ଡ ବାଦାମର ଚୋପାଟାକୁ କ୍ଲିନ୍ କରିକି ତ ତାଙ୍କୁ ଦେଉଛି। ସେ ଏମିତି ହିଁ ମାନେ ଖାଉଛନ୍ତି, କିନ୍ତୁ ସେ କଲେ ହିଁ ପିଉନାହାନ୍ତି। ଆଉ ଏବେ ନା ସାଙ୍ଗମାନେ, ମୋର ଲାଇଫ୍ ଷ୍ଟାଇଲ୍ ଏବେ ଟିକେ ଏମିତି ହେଲ୍ଦି ଲାଇଫ୍ ଷ୍ଟାଇଲ୍ ମୁଁ ମାନେ ଷ୍ଟାର୍ଟ କରିଛି। ଦେଖିବା ମୁଁ ମାନେ ଲାଇଫ୍ ଷ୍ଟାଇଲ୍ ମୋର ମାନେ କେତେ ଦିନ କଣ୍ଟିନ୍ୟୁ କରିପାରୁଛି କି ନାହିଁ। ତ ଏଇଠି ନା ସାଙ୍ଗମାନେ, ପରଟାଟା ମୁଁ ରେଡ଼ି କରିନେଇଥିଲି। ତାପରେ ଏଇଠି ସୋୟାବିନ୍ଟା ହେଉଛି ରେଡ଼ି। ସେଇ ଭିତରେ ଗୁନୁ ମାମା ଉଠିକି ଫ୍ରେଶ୍ ହେଇଯାଇଥିଲେ, ତ ଗୁନୁ ମାମାଙ୍କୁ ମୁଁ ନେଇକି କାଜୁ ବାଦାମ ଦେଇଦେଲି, ଯେଉଁଟାକି ଗୁନୁ ମାମା ଏବେ ଖାଉଛନ୍ତି। ଆଉ ବାକି ଏଇ ମାନେ କାଜୁ ବାଦାମ ଆଉ ଡେଟ୍ସ, ତ ଏଇଟା ସବୁ ସେକ୍ ବନେଇବି, ତ ଏଇଟାକୁ ରଖିନେଲି। ବାକି ଏଇଟା ଗୁନୁ ମାମାଙ୍କର ଟିଫିନ୍ ବକ୍ସ ଏବେ ଗୁନୁ ମାମାଙ୍କର ରେଡ଼ି କରିନେଲି। ତ ସାଙ୍ଗମାନେ, ଆଜି ହଜବେଣ୍ଡ ଟିକେ ଲେଟ୍ରେ ଯିବେ ଡ୍ୟୁଟି।
ତ ସେଥିପାଇଁ ନା ତାଙ୍କ ଟିଫିନ୍ ବକ୍ସଟା ମୁଁ ରେଡ଼ି କରିନି। ତ ଗୁନୁ ମାମା ଯେହେତୁ ଯିବେ ଆଗ ଆଜି, ତ ଗୁନୁ ମାମାଙ୍କ ଟିଫିନ୍ ବକ୍ସ ରେଡ଼ି କରିସାରିବା ପରେ ଗୁନୁ ମାମା ଏଇଠି ନା ଯାହାକି ଖାଇଥିଲେ, ମାନେ ଡ୍ରାଏ ଫ୍ରୁଟ୍ ଟିକେ ଖାଇଥିଲେ। ଆଉ ତାପରେ ମୁଁ ତାଙ୍କୁ ଟିକେ ହାଲକା ଯେଉଁଟାକି ଚୁଡ଼ା ଆଉ ଦହି ଦେଲି। ତ ସେ ଖାଇସାରିବା ପରେ, ବେଶୀ ବି ଖାଇନଥିଲେ, ତ ତାଙ୍କୁ ରେଡ଼ି କରିକି ତ ଗୁନୁ ମାମାଙ୍କୁ ସ୍କୁଲ ଯିବା ପରେ ଏଇଠି ହଜବେଣ୍ଡ ବି ରେଡ଼ି ହେଇଥିଲେ। ତ ତାଙ୍କ ଟିଫିନ୍ ବକ୍ସ ବି ମୁଁ ଏଇଠି ରେଡ଼ି କରିନେଉଛି। ତ ହଜବେଣ୍ଡଙ୍କ ଟିଫିନ୍ ବକ୍ସକୁ ରେଡ଼ି କରିସାରିବା ପରେ ଏଇଠି ମୁଁ ଯେଉଁ ଡେଟ୍ସ ଏକା ଭିଜେଇକି ରଖିଥିଲି ଆଉ ସେଥିରେ କିଛି ଯେଉଁଟାକି କଳା ଚଣା, ଯେଉଁଟାକି ରୋଷ୍ଟେଡ଼ ଗ୍ରାଉଣ୍ଡନଟ୍, ତ ଏଇଟାକୁ ମୁଁ ମାନେ 2 ଚାମଚ, ବେଶୀ ଏଥିରେ କ୍ୱାଣ୍ଟିଟି ଦେଇନି, ମାତ୍ର 2 ଚାମଚ ଦେଇକି ଏଥିରେ କ୍ଷୀର ଆଉ ତା ସହିତ ହନି ମୁଁ ଏଥିରେ ଆଡ଼୍ କରିଛି। ମୁଁ ଚିନି ଆକ୍ଚୁଆଲି ମାନେ ବେଶୀ ୟୁଜ୍ କରେନି, ଯେବେ ଆଡ଼୍ କରେ ଗୁଡ଼ ନହେଲେ ସରି ଯେଉଁଟା ହନି। ତ ଏଥିରେ ହନି ଆଡ଼୍ କରିକି ତ ସେକ୍ ରେଡ଼ି କରିନେଲି। ରେଡ଼ି କରିସାରିବା ପରେ ହଜବେଣ୍ଡଙ୍କୁ ଦେଇଥିଲି। ତ ସେ ପିଇ ସାରିବା ପରେ ତାଙ୍କ ଟିଫିନ୍ ନେଇକି ଡ୍ୟୁଟି ସେ ଗଲେ ହେରି। ତ ସେ ଯିବା ପରେ ମୁଁ ବି ସେକ୍ ପିଇ ସାରିକି ତାପରେ ମୁଁ ମୋର ମର୍ଣ୍ଣିଂ କାମ ଷ୍ଟାର୍ଟ କଲି। ତ ମର୍ଣ୍ଣିଂ କାମରେ ଫାଷ୍ଟ ତ ମୁଁ ମୋର ବେଡ଼୍ ମାନେ କ୍ଲିନିଂ କରେ। ତ ସେମିତି ସେମ୍ ଆଜି ମୁଁ ମୋର ବେଡ଼୍ କ୍ଲିନ୍ କରିନେଲି। ବେଡ଼୍ କ୍ଲିନ୍ କରିସାରିବା ପରେ ଦେଖିଲି ବାହାରୁ ହାଲକା ହାଲକା ଖରା ଆସିବା ଷ୍ଟାର୍ଟ ହେଲାଣି। ତ ତାପରେ ଏଇ ଯେଉଁ ନାଇଟ୍ରେ କପଡ଼ା ସବୁ କ୍ଲିନ୍ କରିକି ଶୁଖେଇଥିଲି ଯେଉଁଟାକି ରୁମ୍ରେ, ତ ସେସବୁ କପଡ଼ାକୁ ଏବେ ନେଇକି ଚାଲିଲି ଯେଉଁଟାକି ବାହାରେ ନେଇକି ଶୁଖେଇବି। ଆଉ ତ ମୁଁ ବି ନା ସାଙ୍ଗମାନେ ବାହାରେ ଶୁଖାଉଥିଲି କପଡ଼ା, ଆଉ ଦେଖିଲି ତ ଚାରିପଟେ ସମସ୍ତେ ହିଁ କପଡ଼ା ସମସ୍ତେ ଆଣିକି ହିଁ ଶୁଖେଇଥିଲେ, ଯେହେତୁ ଖରା ହାଲକା ହାଲକା ଆସିଥିଲା, ତ ସେଥିପାଇଁ ସମସ୍ତେ ପ୍ରାୟ ହିଁ କପଡ଼ା ଆଣିକି ଶୁଖେଇ ନେଇଥିଲେ। ତ ସାଙ୍ଗମାନେ, କପଡ଼ା ସବୁ ଶୁଖେଇ ସାରିବା ପରେ ତା ପୂର୍ବରୁ ମୁଁ ବାହାରଟା ଝାଡ଼ୁ ଲଗେଇ ନେଇଥିଲି। ତ ଝାଡ଼ୁ ଲଗେଇ ସାରିବା ପରେ ମୁଁ କପଡ଼ା ଶୁଖେଇଥିଲି। ତାପରେ ଏଇଠି ମୁଁ ଆସିଯାଇଥିଲି ଯାହାକି ରୁମ୍ ଝାଡ଼ୁ ଲଗାଇବା ପାଇଁ, ଯେଉଁଟାକି ଏଇଟା ତ ଡେଲି ମର୍ଣ୍ଣିଂରେ ମୋର ଯେଉଁଟାକି କାମ ଥାଏ। ତ ମୁଁ ମାନେ ମଝିରେ ଭାବିଲି ତ ମର୍ଣ୍ଣିଂରେ ଟିକେ ଜଲ୍ଦି ତ ଉଠି ପଡ଼ୁଛି, ତ ଉଠିକି ପ୍ରଥମେ ଝାଡ଼ୁ ପୋଛା ଲଗେଇବି, ତାପରେ ବ୍ରେକଫାଷ୍ଟ ବନେଇବି। ତ ଏମିତି ଆକ୍ଚୁଆଲି ମୁଁ କିଛି ଦିନ କରିଥିଲି, କିନ୍ତୁ ଏଇଟା ନା ସାଙ୍ଗମାନେ ମୋତେ ବିଲକୁଲ ବି କମ୍ଫର୍ଟେବୁଲ୍ ଲାଗିଲାନି। ତ ଟିକେ କେବେ କେବେ ଲେଟ୍ ହେଇଯାଏ, ଯେହେତୁ ମର୍ଣ୍ଣିଂ 7ଟାରେ ହଜବେଣ୍ଡ ଯାଆନ୍ତି ଡ୍ୟୁଟି, ଗୁନୁ ମାମା 7:30ରେ ଯାଆନ୍ତି, ତ ଲେଟ୍ ଲେଟ୍ କେବେ କେବେ ହେଇଯାଏ। ତ କେବେ କେବେ ଇଚ୍ଛା ହେଇନଥାଏ, ଦେହ ଖରାପ ଲାଗି ମର୍ଣ୍ଣିଂରୁ ଉଠିବା ପାଇଁ, ତ ଲେଟ୍ ଲେଟ୍ ହେଲା। ତ ସେଥିପାଇଁ ମୁଁ ପୁଣି ଏବେ ଏମିତି ହିଁ ଚେଞ୍ଜ କଲି, ଯେଉଁଟାକି ଗୁନୁ ମାମା ଆଉ ହଜବେଣ୍ଡ ଯିବା ପରେ ଯେମିତି ମୁଁ ଆଗରୁ ଝାଡ଼ୁ ପୋଛା ଲଗାଉଥିଲି, ତ ସେମିତି ହିଁ ଲଗେଇକି ତାପରେ ମୁଁ ମୋର ମର୍ଣ୍ଣିଂ କାମ କମ୍ପ୍ଲିଟ୍ କରିକି ତ ତାପରେ ଗାଧେଇ ଯାଏ। ତ ସେମିତି ଆଜି ବି ତ ଏଠି ଝାଡ଼ୁ ଲଗେଇ ସାରିବା ପରେ ତାପରେ ମୁଁ ପୋଛା ଲଗେଇଥିଲି। ମର୍ଣ୍ଣିଂରେ ସବୁ କାମକୁ କମ୍ପ୍ଲିଟ୍ କରିସାରିବା ପରେ ଏଇଠି ମୁଁ ଯାଇକି ଗାଧେଇକି ତାପରେ ମୁଁ ଆସିଯାଇଥିଲି ଯାଇକି ଠାକୁର ପୂଜା କରିବା ପାଇଁ। ଆଉ ଡେଲି ମର୍ଣ୍ଣିଂରେ ମୁଁ ଠାକୁର ପୂଜା କରିବା ପୂର୍ବରୁ ତ ପ୍ରଥମେ ଝାଡ଼ୁ, ତାପରେ ଠାକୁର ରୁମ୍ର ପୋଛା ଲଗେଇ ସାରେ, ତାପରେ ଯାଇକି ମୁଁ ମୋର ଠାକୁର ପୂଜା ଷ୍ଟାର୍ଟ କରେ। ତ ସେମିତି ସେମ୍ ମୋର ଠାକୁର ପୂଜା ଏଇଠି ଷ୍ଟାର୍ଟ କରିନେଇଛି।
ତ ସାଙ୍ଗମାନେ, ଠାକୁର ପୂଜା କମ୍ପ୍ଲିଟ୍ ଏବେ ସରିଲା। ସରିଲା ପରେ ଟାଇମ୍ ପ୍ରାୟ ହେଇଯାଇଥିଲା 11ଟା। ଆଉ ଡେଲି ନା ମୋର ଏମିତି 11ଟା ପାଖାପାଖି ହିଁ ହେଇଯାଏ, ସବୁ ମର୍ଣ୍ଣିଂ କାମ ସହିତ ଠାକୁର ପୂଜା କମ୍ପ୍ଲିଟ୍ କରୁ କରୁ। ତ ଏବେ ନା ମୁଁ ଯେହେତୁ ମର୍ଣ୍ଣିଂ ଟାଇମ୍ରେ ମାନେ ଯିବା, ହଜବେଣ୍ଡ ଯିବା ପରେ ତ ମୁଁ ସେକ୍ଟା ପିଇଥିଲି, ତ ସେଥିଲାଗି ନା ମୋତେ ଭୋକ ବି ଲାଗୁନଥିଲା। ଏବେ ମୁଁ ସେମିତି ଡେଲି ହିଁ ସେକ୍ ପିଇ ନେଉଛି, ଯେଉଁଟାକି ବ୍ରେକଫାଷ୍ଟ ଟିକେ ଲେଟ୍ରେ କଲେ ମୋତେ କିଛି ମାନେ ପ୍ରୋବ୍ଲେମ୍ ହିଁ ହେଉନି। ତ ତାପରେ ମୁଁ ବ୍ରେକଫାଷ୍ଟ କଲି, ତ ସେମ୍ ସେଇ ସୋୟାବିନ୍ ଯେଉଁ ଫ୍ରାଏ ବନେଇଥିଲି ଆଉ ତା ସହିତ ପରଟା। ତ ବ୍ରେକଫାଷ୍ଟ କରିସାରିବା ପରେ ଟିକେ ରେଷ୍ଟ ନେଇକି ତାପରେ ମୁଁ ଏଇଠି ଆସିଯାଇଥିଲି ଯାହାକି ବନେଇବା ପାଇଁ ଲଞ୍ଚ। ଆଉ ତା ସହିତ ନା ସାଙ୍ଗମାନେ, ଗୁନୁ ମାମା ବି ଆସିଯିବେ। ଯେହେତୁ ଗୁନୁ ମାମା 1:30ରେ ସ୍କୁଲ ଆସୁଛନ୍ତି, ତ ସେଥିଲାଗି ଲେଟ୍ ହେଇଯିବ। ତ ସେଇଟାକୁ ଭାବିକି ମୁଁ ଆସିଯାଇଥିଲି ଯାଇକି ଲଞ୍ଚ ବନେଇବା ପାଇଁ। ତ ଲଞ୍ଚରେ ମୁଁ ଆଜି ମାନେ ବନେଇବି ଯେଉଁଟାକି କଖାରୁ ଆଳୁ ଆଉ ବୁଟ ଡାଲି ସବଜି। ଆଉ ତା ସହିତ ଏବେ ତ ପୋଟଳ ଚାଲିଛି, ପୋଟଳର ସିଜିନ୍, ତ ପୋଟଳ ବି ଢେର ସାରା ଆସିଛି। ପୋଟଳ ଆଳୁର ଭଜା ବନେଇବି, ଆଉ ଦେଖିବା କ'ଣ ବନଉଛି। ଆଉ ତାପରେ ଏପଟେ ଭାତ ବି ମୁଁ ବସେଇ ଦେଇଛି। ଆଉ ହଁ ସାଙ୍ଗମାନେ, ମୁଁ ଯେତେବେଳେ ମାନେ ବ୍ରେକଫାଷ୍ଟ କରୁଥିଲି, ତ ସେଇ ଟାଇମ୍ରେ ମୁଁ ଭାତଟା ବସେଇଥିଲି। ତ ଭାତ ଏବେ ଫୁଟିବା ଷ୍ଟାର୍ଟ ହେଇଗଲାଣି। ତ ଏଇଠି ନା ମୁଁ ବୁଟ ଡାଲିଟାକୁ ବି ସିଝେଇଥିଲି। ଯେହେତୁ ବୁଟ ଡାଲିଟା ଆକ୍ଚୁଆଲି ମୋତେ ଭିଗେଇକି ବନେଇଲେ ଭଲ ଲାଗେନି, ତ ସେଥିଲାଗି ମୁଁ ଯେବେ ବି ବୁଟ ଡାଲି ସବଜି ବନାଏ, ତ ବୁଟ ଡାଲିକୁ ମୁଁ ଆଗ ଗୋଟେ ସିଟି ଦିଏ। ତ ସିଟି ଗୋଟେ ଆସିଲା ପରେ ତାପରେ ମୁଁ କାଟିକି ରଖିଥିବା ଯେଉଁ କଖାରୁ ଆଳୁ, ତ ଏଇଟାକୁ ଦେଇକି ତାପରେ ଗୋଟେ ସିଟି ଦେଲା ପରେ ଯାଇକି ତାପରେ ମାନେ ତଡ଼କା ଦିଏ। ତ ସେମିତି ହିଁ ଆଜି ବି ସେମ୍। ଆଉ ଏଇଠି ପୋଟଳ ଆଳୁର ଭଜା ଯେଉଁଟାକି ମୁଁ ବସେଇ ନେଇଛି। ତ ସାଙ୍ଗମାନେ, ଏଇଠି ଦେଖିପାରୁଥିବେ, ଯେଉଁଟାକି କାଲି ମର୍ଣ୍ଣିଂରେ ମୁଁ ଏଇଠି ଗଜା ହେବା ପାଇଁ ଯେଉଁଟାକି ମୁଗ ଆଉ ତା ସହିତ କଳା ଚଣା, ଯେଉଁଟାକି ମୁଁ ସ୍ପ୍ରାଉଟ୍ ମେକର୍ରେ ତ ମୁଁ ରଖିଦେଇଥିଲି। ତ ଏଇଠି ପୁରା ବଢ଼ିଆ ଭାବରେ ଗଜା ହେଇଯାଇଥିଲା, ଯେଉଁଟାକି ନା ସାଙ୍ଗମାନେ, ମୁଁ ଏବେ କଣ୍ଟେନର୍ରେ ରଖିକି ତାକୁ ଫ୍ରିଜ୍ରେ ରଖି ନେଉଛି। ତ ଏଇଟା କାଲି ମର୍ଣ୍ଣିଂରେ ହେଉ କିମ୍ବା ଆଜି ଇଭିନିଂରେ ହଉ ୟୁଜ୍ ହେବ। ତ ସେଥିପାଇଁ ଯେଉଁଟାକି ଏଇଟା ମୁଁ ରେଡ଼ି କରିଥିଲି, ତ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଆଉ ଏଇ ସ୍ପ୍ରାଉଟ୍ ମେକର୍ଟା ନା ମୁଁ ଅନଲାଇନ୍ ହିଁ ଆଣିଥିଲି। ଆପଣମାନଙ୍କର ଯଦି ଦରକାର ତ ମୋତେ କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆ ଭିତରେ ଏଇଠି ବୁଟ ଡାଲି ବି ମାନେ ଫୁଟିବା ଷ୍ଟାର୍ଟ, ମାନେ ରେଡ଼ି ହେଇଗଲାଣି। ତ ଏଇଠି ତାପରେ ଜିରା ଲଙ୍କାର ପାଉଡ଼ର ସରିଯାଇଥିଲା, ଯେଉଁଟାକି ମୁଁ ଏଇଠି ବନଉଥିଲି। ତ ତାପରେ ଭଜାଟା ଏଇଠି ରେଡ଼ି ହେଇଗଲା। ତ ଲଞ୍ଚ ପୁରା ରେଡ଼ି ହେଇଯାଇଥିଲା। ତ ଗୁନୁ ମାମା ଆସିବା ପୂର୍ବରୁ, ତ ଗୁନୁ ମାମା ଆସିବା ପରେ ତାଙ୍କୁ ମୁଁ ମାନେ ଗାଧେଇକି ରେଡ଼ି କରିକି ଏବେ ମୁଁ ଖାଇବା ପାଇଁ ବାଢ଼ି ନେଉଛି ଗୁନୁ ମାମାଙ୍କ ପାଇଁ। ତ ଗୁନୁ ମାମାଙ୍କୁ ଏବେ ମୁଁ ଖୁଆଇବି। ଆଉ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ବୁଟ ଡାଲି ସବଜିଟା ଯେଉଁଟାକି ମୁଁ ବସେଇ ଦେଇକି ତ ଟିକେ ରେଷ୍ଟ ନେଉ ନେଉ ତ ସେ ପୁରା ହିଁ ବହଳିଆ ହେଇଯାଇଛି। ଏଥିରେ ଆଉ ଟିକେ ମୁଁ ତାକୁ ପାଣି ଦେଇକି ତ ତାକୁ ଟିକେ ଆଉ ପତଳା କରିବି। କିନ୍ତୁ ଯେହେତୁ ଗୁନୁ ମାମା ଏବେ ଖାଇଲେ, ତ ସେ ଟିକେ ରେଷ୍ଟ ନେବେ, ତାପରେ ଉଠିକି ଟ୍ୟୁସନ୍ ଯିବେ, ତ ସେଥିଲାଗି ଗୁନୁ ମାମାଙ୍କୁ ଏମିତି ହିଁ ଦେଇଥିଲି। ଆଉ ମର୍ଣ୍ଣିଂର ଯେଉଁଟାକି ସୋୟାବିନ୍ ରହିଯାଇଥିଲା, ଯେଉଁଟାକି ଗୁନୁ ମାମାଙ୍କ ତ ଫେଭରେଟ୍, ତ ସେଥିଲାଗି ଗୁନୁ ମାମାଙ୍କ ପାଇଁ ଏଠି ନେଇଯାଇଛି। ଆଉ ଆଜିର ଲଞ୍ଚ ବାସ୍ ପୁରା ସିମ୍ପଲ୍। ତ ବାକି ହଜବେଣ୍ଡ ଆସିଲେ ତାଙ୍କ ପାଇଁ ଟିକେ ମୁଁ ସାଲାଡ଼ ବନେଇବି। ତ ଏବେ ତ ହଜବେଣ୍ଡ ମାନେ ଆହୁରି ଦେଢ଼ ଘଣ୍ଟା ପରେ ଆସିବେ, ତ ସେଥିଲାଗି ମୁଁ ଏବେ ମାନେ ବନେଇନି। ତ ଏବେ ମୁଁ ଚାଲିଲି ଗୁନୁ ମାମାଙ୍କୁ ଖୁଆଇବି। ତ ସାଙ୍ଗମାନେ, ଏବେ ଟାଇମ୍ ହେଇଗଲାଣି 2ଟା। ତ ମୁଁ ଏ ଗୁନୁ ମାମାଙ୍କୁ ଖୁଆଇବା ପରେ ମୁଁ ବି ଟିକେ ରେଷ୍ଟ ନେବି। ତାପରେ ହଜବେଣ୍ଡ ଆସିଲା ପରେ ଆମେ ମିଶିକି ଲଞ୍ଚ କରିବୁ। ତ ଏବେ ତ ଏମିତି ଆମ ଲାଇଫଷ୍ଟାଇଲ୍ ଚାଲିଛି, ଯେଉଁଟାକି ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆଉ ହଁ, ଆଉ ଗୋଟେ ଜିନିଷ ବି ସେୟାର, ଆଉ ହଁ, ଏବେ ଯେହେତୁ ମୁଁ ଟିକେ ବିଜି ରହୁଛି, ଭିଡ଼ିଓଟା କେବେ ଆପଣମାନଙ୍କ ସହିତ ସେୟାର କରିବି ତ ମୁଁ ଠିକ୍ରେ ଜାଣିନି। ତ ସାଙ୍ଗମାନେ, ଆଶା ରଖୁଛି ଏ ଭିଡ଼ିଓରେ ଆପଣମାନେ ଢେର ସାରା ଭଲ ପାଇବା ଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଆଉ ଲାଇକ୍ କରିବେ। ଆଉ ଯଦି କିଛି ଡାଉଟ୍ ରହିଯାଇଥାଏ, ତ ସେଇଟା କମେଣ୍ଟ ସେକ୍ସନରେ ଜଣେଇବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି କିଛି ବି ମୋର ଭୁଲ ରହିଯାଇଥାଏ, ଛୋଟ ଭଉଣୀ ଭାବି କ୍ଷମା କରିନେବେ। ତ ସାଙ୍ଗମାନେ, ଭିଡ଼ିଓଟାକୁ ମୁଁ ଏଇଠି ଏଣ୍ଡ କରିନେଉଛି। ବାଇ ବାଇ, ଜୟ ଜଗନ୍ନାଥ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ।